ଏଠି ଭେରାଇଟି ଧାନ ଯାହା ସାମ୍ପଲିଂ କରାଯାଇଛି, ସେହି ହିସାବରେ ଚାଷୀ ଆଜି ଧାନ ବିକ୍ରି କରିବେ। ଅର୍ଥାତ୍ ଏଠି ଯେଉଁମାନେ ଆସୁଛନ୍ତି ମିଲରମାନେ, ସେମାନେ ଧାନ କିଣିବେ। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ଆଜି ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ବିଧିବଦ୍ଧ ଭାବରେ ବାଲେଶ୍ୱର ଜିଲ୍ଲାପାଳ। ତେବେ ଅନେକ ଚାଷୀ ସେମାନଙ୍କ ଧାନ ବିକ୍ରି କରିବା ପାଇଁ ଆସିଛନ୍ତି। ସାରଗାଁରେ ଆଜି ଯେଉଁ ଧାନ କ୍ରୟ କେନ୍ଦ୍ର କରାଯାଇଛି, ସେଇଠାରେ ହିଁ 192 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରିବେ ଚାଷୀମାନେ। ତେବେ 5 ଜଣ ବର୍ତ୍ତମାନ ଆସିଛନ୍ତି ଟୋକନ ନେଇ ସେମାନଙ୍କ ଧାନ ବିକ୍ରି କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି, ଗତ ବର୍ଷ ଆମେ ଦେଖିଥିଲୁ ଡିସେମ୍ବର 14 ବେଳକୁ ଧାନ ମଣ୍ଡି ଖୋଲି ଯାଇଥିଲା। ଏ ବର୍ଷ କିନ୍ତୁ ଅନେକ ଜାଗାରେ ଅନେକ ଚାଷୀ ଯେଉଁମାନେ ଚାଷ କରିନାହାନ୍ତି, ଯେମନ ଧାନ ବିଲରେ କେଉଁଠି ମାଛ ପୋଖରୀ ତ ଆଉ କେଉଁଠି ଫାର୍ମ ହାଉସ୍ ଅଛି, ସେଇମାନେ ଏଥରକ ନାଁ ମଧ୍ୟ ପଞ୍ଜୀକୃତ କରିଥିବାର ଅଭିଯୋଗ ହୋଇଛି ଏବଂ ତାର ସାଟେଲାଇଟ୍ ସର୍ଭେ ମଧ୍ୟ ସରିଯାଇଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିସାରିଛନ୍ତି। ତେବେ ଯେଉଁମାନେ ଆଜି ଧାନ ବିକ୍ରି କରିବା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? ଆପଣ କ'ଣ ଅଛନ୍ତି ମଣ୍ଡିର?
ମୁଁ ଏକ୍ସ ସରପଞ୍ଚ, ଆ ପୂର୍ବ ଟାଇମ୍ ସରପଞ୍ଚ ଥିଲି।
ଏପଟୁ ବୁଲି ଆସନ୍ତୁ, ବୁଲି ଆସନ୍ତୁ।
ହଁ, କୁହନ୍ତୁ। ମଣ୍ଡିର ମୁଁ ଜଣେ ଚାଷୀ।
ଚାଷୀ, ଆପଣ କ'ଣ ଟୋକନ ପାଇଛନ୍ତି?
ନା, ଟୋକନ ନା, ମେସେଜ ପାଇଛୁ। ଆମର ଟାଇମ୍ ଆସିବ ନା।
ମେସେଜ ପାଇଛନ୍ତି ମାନେ ଆପଣ ଟାଇମ୍ ହେଇନି। କେତେ କ'ଣ ଧାନ ବିକ୍ରି କରିବେ, କେମିତି? ଗଲା ବର୍ଷ ତ ଆମେ ଦେଖିଲୁ ଅନେକ, ଯେମିତି କହୁଥିଲେ ଜଣେ କଟନୀ ଛଟନୀ ହେଉଥିଲା, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଥିଲେ। ତେଣୁ ଏଥରକ କେମିତି କ'ଣ ହେବ?
ଆକ୍ଚୁଆଲି ଦେଖିତେ ଗଲେ ଖାଲି ଯେଉଁମାନେ କଟଣୀ ଛଟଣୀ ଯେଉଁ ୱାର୍ଡ଼ଟା କହିଲେ, ସେ ୱାର୍ଡ଼ର କିଛି ଆପଣଙ୍କର ଯେଟା କହୁଛନ୍ତି ଜଷ୍ଟିଫାଏ ନା।
ମୁଁ କହିନି, ଚାଷୀ କଲେକ୍ଟରଙ୍କୁ କହୁଥିଲେ।
ଚାଷୀ ଯେଉଁମାନେ କହୁଛନ୍ତି ଏଇଟା ଫେକ୍ ଆର୍ଗୁମେଣ୍ଟ, ଫେକ୍ ସବମିସନ୍, ଏଇଟା କିଛି ସେ କଥାର ଭ୍ୟାଲୁ ନାହିଁ। ଆପଣ ଉଦା ଆର୍ଦ୍ରତା ଥିବ ଧାନର, ଅଗାଡ଼ି ଅଂଶ, କାଠୁଆ ଅଂଶ ଥିବ, ସେଇ ଅନୁସାରେ ଯେତିକି percentage according to the government line ସେ କାଟୁଛନ୍ତି, ସେଇ ଅନୁସାରେ କରୁଛନ୍ତି।
ଆଚ୍ଛା, ଓକେ, ଆଚ୍ଛା। ଯେଉଁମାନେ ଆଉ ଜଣେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା, କିଏ ଚାଷୀ ଅଛନ୍ତି? ଭାଇ, ଆପଣଙ୍କର ଆଜି ଯାହାର ଥିଲା, ଆପଣ ଚାଷୀ ଧାନ ଆଣିଛନ୍ତି? କେତେ ଧାନ?
40 କୁଇଣ୍ଟାଲ।
40 କୁଇଣ୍ଟାଲ। କେତେ ଧାନ ବିକ୍ରି କରିବେ ଆଜି? ଯୋଉ ଏଠି ଆଗରୁ କେତେ ବିକ୍ରି କରିଥିଲେ, ଏ ବର୍ଷ କେତେ ବିକ୍ରି କରିବା ପାଇଁ ଟୋକନ ଆସିଛି?
ଏ ବର୍ଷ ଆସିଛି 60 କୁଇଣ୍ଟାଲ, 62 କୁଇଣ୍ଟାଲ ଆସିଛି।
60 କୁଇଣ୍ଟାଲ, 62 କୁଇଣ୍ଟାଲ। ଯେ ଯୋଉ ଧାନ ଆପଣ ଦେବେ, ସେ କୋଉ ମାନର ହେଇଥିବା ଦରକାର ଏବଂ ଧାନର କ୍ରୟ ମୂଲ୍ୟ କେତେ ଟଙ୍କା ଦେଇକି ନେବେ? ଏମିତି ଆପଣଙ୍କର ଯୋଉ ମେନସନ୍ ହେଇଛି, ଆପଣ କେତେ ଟଙ୍କା ଲେଖା ଧାନ ବିକ୍ରି କରିବେ?
ଧାନ ତ ଆସିଛି 2050 ଟଙ୍କା ଲେଖା ଇଏ ହେଉଛି।
ଓକେ, ଆପଣ କିଛି ବୁଝିନାହାନ୍ତି ବୋଧ ହୁଏ। ଧାନ ବିକ୍ରି କରିବା ପାଇଁ ଆସିଛନ୍ତି ଅନେକ ଚାଷୀ ଯେଉଁମାନେ ଧାନ ବିକ୍ରି ସମ୍ବନ୍ଧରେ ବି କିଛି ବୁଝିନାହାନ୍ତି। ମୋ ସହିତ ଅଛନ୍ତି ସାର୍, ଟିକେ ଶୁଣିବେ ସାର୍। ସାର୍, ଏଥର ଯେଉଁ ଧାନ ବିକ୍ରି ହେବ, ଏ ଧାନ ବର୍ତ୍ତମାନ ଯେଉଁ ବିକ୍ରି କରିବା ପାଇଁ ଆଜି କଲେକ୍ଟର ଉଦ୍ଘାଟନ କଲେ ୟାକୁ, ଯେ କେତେ ଧାନ ବିକ୍ରି ହେବ ପ୍ରଥମ ଦିନରେ ଏବଂ ଟୋଟାଲ କେତେ ଚାଷୀ ଏଥର ନାଁ ପଞ୍ଜୀକୃତ କରିଛନ୍ତି ଧାନ ବିକ୍ରି କରିବା ପାଇଁ?
ଆମର ଟୋଟାଲ ବାଲେଶ୍ୱର ଜିଲ୍ଲାରେ ଆମର ରେଜିଷ୍ଟ୍ରେସନ କରିଥିଲେ 1,06,000 2687 କରିଥିଲେ। ତା ଭିତରୁ ଭେରିଫାଏ ହେଇକି 1,05,227 ଜଣଙ୍କର ଭେରିଫାଏ ହେଇଛି। ଆଉ ତାପରେ ଆମର 20ରୁ ମଣ୍ଡି, ଆଜିଠୁ ମଣ୍ଡି ଗୁଡ଼ାକ ବାଲେଶ୍ୱର ଜିଲ୍ଲା ପାଇଁ ଷ୍ଟାର୍ଟ ହେଇଛି। ଆଉ ଯେଉଁ ଆମର ଧାନର ଯେଉଁ ମାନ ଗୁଡ଼ା ଅଛି, ସେ ମାନ ଉପରେ ନିର୍ଦ୍ଧାରଣ କରିକି ଆମେ ଯେଉଁ ଧାନ MSP ଅଛି, ମାନେ MSPଟା ଅଛି, ଯେଉଁଟା ଏଫିକ୍ୟୁ ଅଛି, ତାହାର ମୂଲ୍ୟ ରହିଛି 20.40 ଆଉ 20.60 ଅଛି।
ଏଫଏକ୍ୟୁ ମାନ ଯେଉଁ ଧାନ ଅଛି ଗୋଟେ।
ଗ୍ରେଡ୍ ଏ ପାଇଁ 20.60 ଆଉ ଗ୍ରେଡ୍ ବି ପାଇଁ 20.40 ଅଛି।
ସାର୍, ଏଇ ଯେଉଁ କଥା କଲେକ୍ଟର କହିଲେ ଯେ ବାରମ୍ବାର ଜଣେ ଚାଷୀ କହିଲେ, ଅଭିଯୋଗ କଲେ ଯେ ଗଲାଥରକ ମିଲର ମନମାନି, ଏଥରକ ତାଙ୍କ ଉପରେ କ'ଣ ଆଙ୍କୁଶ ଲଗାଯିବ ଏବଂ କଲେକ୍ଟର କହିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଯଦି ସେମିତି ଚାଷୀ କରନ୍ତି, ଯଦି ମିଲର ମାନେ?
ତଥାପି ଆମେ ସେଇଟା ଯଦି ମିଲର ମାନେ କିଏ ହଇରାଣ କରନ୍ତି, ଆମେ କଲେକ୍ଟରଙ୍କ ନଜରକୁ ନେବୁ। ସେ ଯେହେତୁ ଆମର ଏଠି ଆମ କମିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନଜରକୁ ନେବୁ। ଯେଉଁ ମିଲର ସେମିତି କରିବେ, ତାଙ୍କ ଅନୁସାରେ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରୁ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଉ ଯେଉଁ ଏଥରକ ଆପଣ ଯେଉଁ ହେଉଥିଲା ସାଟେଲାଇଟ୍ ସର୍ଭେ, ସେ ରିପୋର୍ଟରେ ଆପଣ କେତେ ଦେଇଛନ୍ତି ଯେଉଁମାନେ ଫେକ୍ ଚାଷୀ, ଯେଉଁମାନେ ଚାଷ କରି ନ କରି ବା ଧାନ ଚାଷ ନ କରିକିନା ନାଁ ପଞ୍ଜୀକରଣ କରିଛନ୍ତି?
ହଁ, ପ୍ରାୟ ଆମର ତ ସରିନି, ଆଉ 300 ନା 400 ଖଣ୍ଡେ ବାକି ଅଛି ସାଟେଲାଇଟ୍ ସର୍ଭେର। ତଥାପି ଆମର 90 ଉପରେ, 90% ଉପରେ ହିଁ ଫେକ୍ ଜଣାପଡ଼ିଛି। କମ୍ ପରସେଣ୍ଟେଜ 2000 ସମଥିଙ୍ଗ ଖଣ୍ଡେ ଆସିଛି ଆମର ଏବେ ରିପୋର୍ଟରେ।
ଆଚ୍ଛା, 90% ପାଖାପାଖି ଫେକ୍।
2300 90 ଉପରେ ହେବ ଫେଲ୍ଟା, ସେତିକି ଅଛନ୍ତି।
ଆଚ୍ଛା, 90 ମାନେ କ'ଣ ଓଭରଅଲ୍ ଯେତିକି ହେଇଛି ତା ଦେହରୁ 90% ଚାଷୀ?
ହଁ, ଓଭରଅଲ୍ ଆଜ୍ ପର୍, ନା ନାଇଁ, ଆଜ୍ ପର୍ ସସ୍ପେକ୍ଟେଡ୍ ପ୍ଲଟ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଲେଭେଲରୁ ଆସିଥିଲା, ସସ୍ପେକ୍ଟେଡ୍ ପ୍ଲଟ୍ ଯେଉଁଟା ଆସିଥିଲା, ତା ଉପରେ ଆମର ଯେଉଁଟା ଆସିଥିଲା ସସ୍ପେକ୍ଟେଡ୍ ପ୍ଲଟ୍ 87,000 81,717 ଆସିଥିଲା, ତା ଭିତରୁ 90%,
ଆଚ୍ଛା ଆଚ୍ଛା ଆଚ୍ଛା, ତା ଭିତରୁ 90%।
90+ ହେଇପାରେ ସେଇଟା।
ଆଚ୍ଛା, ତାଙ୍କ ଉପରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉଛି ଏଥରକ
ହଁ, ସେଇଟା ଆମ ଗଭର୍ଣ୍ଣମେଣ୍ଟ ଲେଭେଲରେ, ସେଇଟା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ସେଇଟା ଆଜ୍ଞା।
ଲେଖିଦେଇଛନ୍ତି ଆପଣ। ଯାହା ଆପଣ ଦେଖୁଛନ୍ତି ଯେ ଆଜି ଯେଉଁମାନେ ଧାନ ବିକ୍ରି କରିବା ପାଇଁ ଆସିଛନ୍ତି, ଏଠି ଧାନର ଯେଉଁ ସବୁ ଯେଉଁ ଭେରାଇଟି ଧାନ ଯାହା ସାମ୍ପଲିଂ କରାଯାଇଛି, ସେହି ହିସାବରେ ଚାଷୀ ଆଜି ଧାନ ବିକ୍ରି କରିବେ। ଅର୍ଥାତ୍ ଏଠି ଯେଉଁମାନେ ଆସୁଛନ୍ତି ମିଲରମାନେ, ସେମାନେ ଧାନ କିଣିବେ। ସାର୍, ଆପଣ ଆଜି ଯେଉଁ ଧାନ କିଣିବେ, ବର୍ତ୍ତମାନ ଯେଉଁ ଧାନ କେମିତି କେଉଁ କ୍ୱାଲିଟିର ଧାନ ନେବେ ଏବଂ ଚାଷୀଙ୍କୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ କ'ଣ ରହିଛି?
ଆମକୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ FAQ ମାନର ଧାନ ଆଣିଲେ ଧାନ କିଣିବାର ଅସୁବିଧା ହେବ ନାହିଁ। ଯଦି ତାଙ୍କ ଘର ପାଖରେ ଧାନକୁ ପରିଷ୍କାର କରି ଆଣିବେ, ଯେଉଁ ଆମର ଯେଉଁ ଦେଖନ୍ତୁ ଲେଖା ହେଇଛି, ସେଠି ମାନ ଦିଆହେଇଛି।
ହଁ, FAQ ମାନ।
FAQ ମାନ। ସାଧାରଣତଃ ଚାଷୀଙ୍କ ଧାରଣା ଆମେ ଧାନ ନେଇକି ଗଲୁ, ସରକାର ଯେତେକ 2000 ଉପରେ ଟଙ୍କା ରେଟ୍ ଦେଉଛନ୍ତି, ବର୍ତ୍ତମାନ 2040 ରେଟ୍ ଦେଉଛନ୍ତି।
2040।
ଅତି ଅଧିକା ରେଟ୍ ଏଥିପାଇଁ ଦେଉଛନ୍ତି ଯେ ତା ଭିତରୁ 68 କିଲୋ ଚାଉଳ ବାହାରିବା ଉଚିତ। ଯଦି 68 କିଲୋ ଚାଉଳ ନ ବାହାରିବ, ତାହେଲେ ସେ ମିଲର ଚାଉଳ ଦେବ କେମିତି? ତ 68 କିଲୋ ଚାଉଳ ବାହାରିବା ପାଇଁ ଯେଉଁ ଜିନିଷରୁ ଚାଉଳ ନ ବାହାରିବ, ସେଗୁଡ଼ା ପରିଷ୍କାର କରିବାକୁ ପଡ଼ିବ। ଯେମିତି
ଆମେ ଦେଖୁଛୁ ଯେ ଭେରାଇଟି ହେଇଛି ଗୋଟେ, ଆପଣ ସାମ୍ପଲିଂ କରିଛନ୍ତି, କ'ଣ?
ଆନାଲିସିସ୍ ଯେଉଁ ହେଇଛି, ଯେଉଁ ଆମର ମାନ ଦିଆହେଇଛି, ବାହ୍ୟ ପଦାର୍ଥ ଦୁଇ ରକମ ଅଛି, ଜୈବିକ, ଅଜୈବିକ। ତ ଜୈବିକ ଭିତରେ ଆସୁଛି କୁଟା, କାଠି, ପୋଲ, ହଁ, ଏଇଗୁଡ଼ା ଯେଉଁ ଅଛି, ମାତ୍ର କିଲେ ଛାଡ଼ ଅଛି, ପରେ ସେଟା ଅଧିକ ବାହାରୁଛି। ଧୂଳି, ମାଟି, ବାଲି, ଗୁଡ଼ି ପଥର ଏଗୁଡ଼ା ହେଲା ଅଜୈବିକ, ସେଗୁଡ଼ା ପ୍ରାୟ ରହୁନାହିଁ ଆମ ଚାଷୀମାନଙ୍କ, ଆମର ଯେଉଁ ଅନୁଭବ ଅଛି। ତାପରେ ଆଉ ଗୋଟେ ଆସୁଛି ଅପରିପକ୍ୱ ସବୁଜ କଞ୍ଚା ବଙ୍କା ସଂକୁଚିତ। ଏଇ ଜିନିଷଟା ଅଗାଡ଼ି, ଅପରିପକ୍ୱ ମାନେ ପାଚି ନାହିଁ ବା ତାକୁ କହୁଛନ୍ତି ସବୁଜ।
ମାନେ ଯୋଉଟା ଅଗାଡ଼ି ମିଶା ଧାନ କି? ପାଚିନି, ତାକୁ ଆଗୁଆ କାଟି ଆଣିଛନ୍ତି।
ଅପରିପକ୍ୱ ସବୁଜ କଞ୍ଚା, କଞ୍ଚା ମାନେ ବି ସେଇ ସବୁଜ। ଅପରିପକ୍ୱ ସବୁଜ କଞ୍ଚା ଏଗୁଡ଼ା ଚାଉଳ ଭଲ ବାହାରିବ ନାହିଁ। ୟାର ପରିମାଣ ଯଦି ବେଶୀ ହେବ, ବର୍ତ୍ତମାନ ସାଧାରଣତଃ କ'ଣ ଅସୁବିଧା ହେଉଛି, ଆଗରୁ ତ ହାତ ପିଟା ହେଉଥିଲା, ଅପରିପକ୍ୱ ଆସୁନଥିଲା। ବର୍ତ୍ତମାନ ଯେଉଁ ଥ୍ରେସର ହାରଭେଷ୍ଟର ଧାନ କଟା ହେଉଛି, ଟିକେ କଞ୍ଚାଳିଆ ଧାନ ରଖି କାଟୁଛନ୍ତି ନା, ତ ହାରଭେଷ୍ଟର ହେଲା ବେଳକୁ ସେଥିରେ ଏଇ ଅପରିପକ୍ୱ କଞ୍ଚା ବଙ୍କା ସଂକୁଚିତ ଅଧିକ ଆସୁଛି।
ହାର୍ଭେଷ୍ଟିଂ ହେଉଛି।
ବର୍ତ୍ତମାନ ଯେଉଁ ଧାନଟା ଆନାଲିସିସ୍ ହେଇଛି, ଏଥିରେ 6.65% ଆସିଛି ଅପରିପକ୍ୱ ସବୁଜ, ହ୍ୱେରାଜ୍ ଆଲାଉଡ଼ ଅଛି ମାତ୍ର 3%। 3% ଛାଡ଼ ଅଛି। ସରକାର କହୁଛି 3% ପର୍ଯ୍ୟନ୍ତ ହେଲେ ଏଫିକ୍ୟୁ ଭିତରେ ଯିବ କି ତିନି ଜାଗାରେ ଡବଲରୁ ଅଧିକ ଅଛି ବର୍ତ୍ତମାନ। ତ ଆଉ ଚାଷୀ ଭାଇମାନେ ଯେମିତି ହାରଭେଷ୍ଟର କାମ କରୁଛ, ମାନେ ଧାନ କାଟିଲେ ତାକୁ ପରିଷ୍କାର କରିକି ଆଣିବେ, ତାହେଲେ ଧାନ ନେବା ପାଇଁ ସୁବିଧା ହେବ। କାହିଁକିନା ଇଏ ଧାନ
ଏଇ ଯୋଉ ଆପଣ ଯୋଉ କଥା କହିଲେ ଯେ ତାର ଅପରିପକ୍ୱ ଅଛି, ତାକୁ ପୁଣି କ'ଣ କରାଯିବ? କେତେ ପରସେଣ୍ଟେଜ ଆପଣ କାଟିବେ?
ଦେଖନ୍ତୁ, କାଟିକି ଧାନ ନେବାର କୌଣସି ବ୍ୟବସ୍ଥା ନାହିଁ ନିୟମ ଅନୁଯାୟୀ।
କ'ଣ କରିବେ?
ନିୟମ ହେଉଛି ଏଇଆ ଯେ ସେ ଧାନ ଚାଷୀ ଆଉଥରେ ଫେରେଇ ନେଇଯିବ, ନେଇକି ପୁଣି ପରିଷ୍କାର କରିକି ଆଣିବ। ଏଇଟା ହେଉଛି ନିୟମ। କିନ୍ତୁ ସେ ନିୟମରେ ଚାଷୀ ଆଉଥରେ ନେଇକି ଯିବ, ନେଇକି ଆସିବ, ଖର୍ଚ୍ଚ ଅଧିକା ଲାଗିବ, ଅସୁବିଧା ହେବ। ସେଥିପାଇଁ ତାକୁ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ନିଆଯାଉଛି।
ଠିକ୍ ଅଛି। ଯାହା ଆପଣ ଶୁଣୁଥିଲେ ଯେ ଯେଉଁମାନେ ମିଲରଙ୍କ ପ୍ରତିକ୍ରିୟା ଯେ କେମିତି ଧାନର ଯେଉଁ ଆନାଲିସିସ୍ କରାଯାଇଛି, କେଉଁ ଧାନ ଠିକ୍ ଯୋଗ୍ୟ ଧାନ, ଅର୍ଥାତ୍ କେଉଁଟା ପରିପକ୍ୱ, କେଉଁଟା ଅପରିପକ୍ୱ ଏବଂ କେଉଁଟା ଜୈବିକ, କେଉଁଟା ଅଜୈବିକ, ଏସବୁ ଧାନକୁ ସେମାନେ ଆନାଲିସିସ୍ କରିବା ପରେ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।